ରାତିରେ 10ଟା ସମୟରେ ଡାକ୍ତର ପାଖରୁ ଫେରୁଥିଲି ମୋର ସାନ ପୁଅକୁ ଧରିକିରି, ଆଉ କିଛି ମୋ ସାଥିରେ ଥିଲେ ମୋର ସମର୍ଥକ। ଫେରିଲା ସମୟରେ କସାନୂଆ ଗାଁ ସାନ ମଠ ବଡ଼ ସାହି ସେ ପାଖରେ ଅଟୋ ସାଇଡ଼୍ରେ ରହିକିରି ଜଣେ ବମ୍ ଫିଙ୍ଗିଲା, ଗାଡ଼ିର ଗ୍ଲାସ୍ଟା ଭାଙ୍ଗିଗଲା। ଆଉ ଜଣେ ବି ଥିଲା ତା ସହିତ ବନ୍ଧୁକ ଧରିକିରି, ସିଏ ଦୁଇ ଜଣ ଯାକ ଧାଇଁ ପଳେଇଲେ ବମ୍ ଫିଙ୍ଗିକିରି। ତାପରେ
କ'ଣ ପାଇଁ ବୋମା ଫୋପାଡ଼ିଛନ୍ତି ଯେ ଆପଣ ଆଶଙ୍କା କରୁଛନ୍ତି?
କ'ଣ ପାଇଁ ବୋମା ଫିଙ୍ଗୁଛନ୍ତି? ଫିଙ୍ଗାଡ଼ିବାର କାରଣ ଜମି ଦୁର୍ନୀତି ଚାଲିଛି ଗୋଲ୍ଡେନ୍ ଲ୍ୟାଣ୍ଡର, ତା ଉପରେ ବାପା ପଇସା ବାନ୍ଧିଛନ୍ତି। ଆଉ କିଛି ଲୋକଙ୍କର ମୁଁ ମିଶେଇକିରି କେସ୍ କରିଛି ହାଇକୋର୍ଟରେ, ସୁପ୍ରିମକୋର୍ଟରେ, ଟଙ୍କା କେମିତି ଫେରି ପାଇବେ। ଦେବୋତ୍ତର ପ୍ରପର୍ଟି ଯାକ ସବୁ ଗାଁର ଲୁଟପାଟ କରୁଥିଲେ, ସାନ ମଠ, ବଡ଼ ମଠ, ଜଗନ୍ନାଥ ମନ୍ଦିର, ଉତ୍ତରେଶ୍ୱର ମନ୍ଦିର, ଏଯାକ ମଧ୍ୟ କମିଟି କରିକି ଆମେ ସୁରକ୍ଷା ପାଇଁ ଆମେ ଏକଜୁଟ ହେଇଛୁ। ଦ୍ୱିତୀୟ ଜିନିଷ, ତୃତୀୟ ଜିନିଷ, ଏ ଯେଉଁ ଦୁର୍ନୀତି ଚାଲିଛି ଗାଁରେ, ପୋଖରୀ ଯାକ, ରୋଡ଼ ରାସ୍ତା ସବୁ ନେଉଛନ୍ତି, ସେ ଯାକ ମନ ଇଚ୍ଛା କରୁଛନ୍ତି, କିଏ କହିବାକୁ ନାହିଁ, ଗୁଣ୍ଡାଗର୍ଦି କରୁଛନ୍ତି। ଏମାନେ ସବୁ ଇନଡାଇରେକ୍ଟଲି, ଡାଇରେକ୍ଟଲି, ଫାଇନାନ୍ସିଆଲି କଣ୍ଟ୍ରାକ୍ଟିଂ କରୁଛନ୍ତି। ଏସବୁ ଅପୋଜ କରିବାରୁ କିଛି ପଲିଟିକାଲ ଲୋକ ଆଉ କିଛି ବ୍ୟବସାୟୀ ଏମାନେ ସବୁ ଚକ୍ରାନ୍ତ କରିକିରି କ୍ରିମିନାଲମାନଙ୍କ ଦ୍ୱାରା ମୋତେ ଆଟାକ୍ କରାଉଛନ୍ତି ବାରମ୍ବାର। ଆଗଥର କରିଥିଲେ, ଏଥର ମଧ୍ୟ କରେଇଲେ। ମୁଁ ଏ ଜିନିଷ ଥାନା ଆଇଆଇସିଙ୍କୁ ଜଣାଇଛି ଆଟାକ୍ ହେବାଟା, ଏସ୍ପିଙ୍କୁ ମଧ୍ୟ ମୁଁ
ଅବଗତ କରିଛନ୍ତି।
ନଲେଜ ନେଇଛି। ପୂର୍ବରୁ ଥରେ ମୋ ଉପରକୁ ଫାୟାରିଂ ହେଇଥିଲା, ଗାଡ଼ି ବାଜିଥିଲା, ସେଇଟା କେତେ ଆରେଷ୍ଟ ହେଇଥିଲେ। ଆଉ ଥରେ ପୁଣି ହେଲା, ଆଉ ଉପରେ
ସେଇଟା ଲିଖିତ ଅଭିଯୋଗ ଦେଇଥିଲେ ଥାନାରେ?
ସେଇଟା କେସ୍ ହେଇଥିଲା, ଆରେଷ୍ଟ ହେଇଥିଲେ। ହଁ, ଏବେ ଆଉ ଥରେ ଦ୍ୱିତୀୟ ଟାଇମ୍, ସେଇଟା 2018ରେ ହେଇଥିଲା, ଏଇଟା 23ରେ ହେଲା।
ଏ ନେଇ ଆପଣ କ'ଣ ଭୟଭୀତ ଅଛନ୍ତି?
କାହିଁ ଭୟଭୀତ? ମୋ ସହିତ ପବ୍ଲିକ୍ ସପୋର୍ଟ ଅଛନ୍ତି, ବ୍ରହ୍ମପୁର ସହରର, ଗାଁର ହଜାର ହଜାର ସମର୍ଥନ ଅଛନ୍ତି, ମୋ ସମର୍ଥନ ଅଛି ମୋ ସପୋର୍ଟରେ। ଭୟଭୀତ କିଛି ହେବାର ନାହିଁ।